ଏମିତିଆ ଭିଡ଼ିଓକୁ ଦେଖିବାକୁ ହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଦେଖିପାରୁଥିବେ ମୁଁ କେମିତି ବନେଇଛି, କ'ଣ କରୁଛି। ଚାଲନ୍ତୁ ଭିଡ଼ିଓକୁ ଯିବା। ଆଉ ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏମିତି ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆଉ ଥରେ ବନେଇଲେ ଆପଣ ବାର ବାର ବନେଇକି ଖାଇବାକୁ ଚେଷ୍ଟା ଇଚ୍ଛା ହେବ। ନିଶ୍ଚିତ ବନାନ୍ତୁ। ଚାଲନ୍ତୁ ଡେରି ନ କରିକି ଦେଖିବା କେମିତି ବନାଉଛି, କ'ଣ କରୁଛି। ହ୍ୟାଲୋ, ହାଇ, ନମସ୍ତେ, କେମିତି ଅଛ ସମସ୍ତେ? ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଗୋଟେ ନୂଆ ରେସିପି ନେଇକି ଆସିଛି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ରେଡ଼ି କରିବା। ଦେଖିପାରୁ ସାଙ୍ଗମାନେ, ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇଟା ତାତିଗଲାଣି। ଆମେ ଏବେ ଦେବା ତେଲ। ଏଠି ମାଛକୁ ଦେଇ ନେବା। ଦେଖିପାରୁଥିବେ, ମୁଁ ମାଛଟା ପକାଇ ନେଇଛି। ମାଛ ଗୋଟେ ଲାଲ କଲର୍ ହେଲା ପର୍ଯ୍ୟନ୍ତ ଆମେ ଭାଜି, ଲାଲ କଲର୍ ହେଲା ପରେ ଆମେ ଉଲଟେଇ ନେବା। ଗୋଟେ ପାଖ ହେଇଗଲାଣି, ଆମେ ଗୋଟେ ପାଖକୁ ଓଲଟେଇ ନେବା। ଦେଖିପାରୁଥିବେ। ଦେଖିପାରୁଥିବେ, ମାଛଟା ହେଇ ଆସିଲାଣି। ଆମେ ଆଉ ଗୋଟେ ପାଖ ଓଲଟେଇ ନେବା। ଦେଖନ୍ତୁ କେତେ ସୁନ୍ଦର ଭାଜି ହେଇଯାଇଛି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ। ଯେକୌଣସି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣ ପାଇପାରିବେ। ମାଛ ଗୁଡ଼ିକ ହେଇଗଲାଣି। ଆମେ ଗୋଟେ ପାତ୍ରକୁ କାଢ଼ି ନେବା। ଏଠି ଦେଇଦେବା। ଆଉ କିଛି ମାଛ ଅଛି, ମୁଣ୍ଡକୁ ଦେଇନେବା। ଆଉ ଦୁଇ ପିସ୍ ମାଛ ଅଛି, ଦେଇନେବା। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏଠି ନେଇଛି ଧଳା ସୋରିଷ, କଳା ସୋରିଷ, ପିଆଜ, ରସୁଣ, ଜିରା, ପୋସ୍ତ, ଅଦା, ଆଉ ତାକୁ ନେଇକି ଗୋଟେ ଫାଇନ୍ ପେଷ୍ଟ ବନେଇ ଆଣିବା। ଚାଲନ୍ତୁ, ଏଥିରେ ଆମେ ଦେଇଦେବା ଗୋଟେ ଟମାଟୋ। ଟମାଟୋକୁ ସାଥିରେ ପେଷ୍ଟ କରିନେବା। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଫାଇନ୍ ପେଷ୍ଟ କରିନେଇଛି, ଦେଖିପାରୁଥିବେ। ଚାଲନ୍ତୁ ଏବେ ରେଡ଼ି କରିବା। ଏଥିରେ ଆମେ ଅଳ୍ପ ଟିକେ ତେଲ ଦେଇନେବା ସାଙ୍ଗମାନେ। ତେଲ ତାତିଗଲାଣି। ଏବେ ଦୁଇଟା ଦେବା ଲଙ୍କା, ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣ ଦେଇନେବା ଏଥିରେ। ଫୁଟଣ ଫୁଟିଗଲାଣି। ଆମେ ଏବେ ଦେବା ମସଲା। ବାଟି ରଖିଥିବା ମସଲା ସବୁ ଦେଇନେବା। ଅଳ୍ପ ଟିକେ ପାଣି ଦେଇକି ଆମେ ଏଥିରେ ମିଶାଇ ନେବା। ଭଲ ଭାବରେ ମସଲାକୁ ଆମେ କଷି ନେବା ଏମିତି। ସାଙ୍ଗମାନେ, ଏଠି ଦେବା ଲାଲ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ମାଛ ମସଲା, ଆଉ ଇଏ ହେଲା ହେଉଛି ଗୋଲମରିଚ ପାଉଡ଼ର, ଲୁଣ ଆମେ ଏଥିରେ ଦେଇନେବା। ଏବେ ଆମେ ଭଲ ଭାବରେ ମିଶାଇ ନେବା। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଯେକୌଣସି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଗଲାଣି। ଦେଖିପାରୁଥିବେ କେମିତି ତରକାରୀର କଲର୍ ହେଇ ଆସିଲାଣି। ଆମେ ଭଲ ଭାବରେ ମିଶାଇ ନେବା ଆଉ ଟିକେ। ଦେଖିପାରୁଥିବେ ସାଙ୍ଗମାନେ, ମୋର ମସଲାଟା କଷି ହେଇଗଲାଣି। ଏବେ ଦେବା ଆମେ 2 ଖଣ୍ଡ ଆମ୍ବୁଲ। ଏକୁ ଆମେ ଭଲ ଭାବରେ ମିଶାଇ ନେବା। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏବେ ଦେବା ଏଥିରେ ଆମେ ପାଣି। ମୁଁ ଗୋଟେ ନରା ପାଣି ଦେଇଛି, ଆପଣଙ୍କୁ ଯେତେ ପାଣି ଦରକାର ଦେବେ। ଦେଖିପାରୁଥିବେ ସାଙ୍ଗମାନେ, ତରକାରୀଟା ଫୁଟିଗଲାଣି। ଏବେ ଦେବା ମାଛ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ। ନିଶ୍ଚିତ ଥରେ ଏମିତି ଭାବେ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ, ବହୁତ ବଢ଼ିଆ ଲାଗିବ। ଆପଣଙ୍କୁ ବି ଏନି ଟାଇମ୍ ଖାଇବାକୁ ଇଚ୍ଛା ହେବ। ମାଛ ତରକାରୀଟା ଫୁଟିଗଲାଣି, ହେଇଗଲାଣି। ଏବେ ଦେବା ଆମେ ଧନିଆ ପତ୍ର। ରେଡ଼ି ହେଇଗଲା ମୋର ରୋହି ମାଛ ବେସର ତରକାରୀ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଫେର ଦେଖାବା ନେକ୍ସଟ ଭିଡ଼ିଓରେ। Bye bye.